ପୁରା ଦେଖିକି ଜାଣିପାରୁଥିବେ, ପୁରା ରେଡ଼ି ହେଇଛି କେଉଁ ଜାଗା ଗୋଟେ ଯିବା ପାଇଁକା। ତ ଜାଗାର ନାଁ ହେଉଛି ମୋ ଶ୍ୱଶୁର ଘରଠି ଯିବା ପାଇଁକା, ସୀମାକୁ ଆଣିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆମେ ବାହାରିଯିବା। କ'ଣ ଆଉ କହିବି, ମାନେ ଗାଡ଼ି ଚଲେଇ ହେଉନି, ପୁରା ମୁହଁ ଫୁହଁ ସବୁ ଜାଳି ଦେଉଛି, ଯେମିତି ନିଆଁ ଜଳୁଛି ମୁହଁରେ, ଯେମିତି ନିଆଁ କୁଣ୍ଡରେ ଯେମିତି ପଡ଼ିଯାଇଛି, ସେଇ ବାଗିଆ ପୁରା ଲାଗୁଛି ପୁରା ମୁହଁଟା। ତ ଖରା ଦେଖନ୍ତୁ କେଉଁ ରେଟ୍ରେ ଖରା ଭୟଙ୍କର। ଏଇଠି ଗୋଟେ ଗଛ ଛାଇରେ ଏଇଠି ଟିକେ ଆସିକି ଠିଆ ହେଲି। ଦେଖନ୍ତୁ, ଏଇ ଗୋଟେ ଲିମ୍ବ ଗଛ, ଗୋଟେ ଲିମ୍ବ ଗଛ ତଳେ ଠିଆ ହେଲି ଆସିକି, କାହିଁକିନା ଆଉ ଗାଡ଼ି ଚଲେଇ ପାଇଲି। ବ୍ଲଗ୍। ତ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠୁ ନା ଘରୁ। ଆଉ ଭେଷ ବାସ ପୁରା ଦେଖିକି ଜାଣିପାରୁଥିବେ, ପୁରା ରେଡ଼ି ହେଇଛି କେଉଁ ଜାଗା ଗୋଟେ ଯିବା ପାଇଁକା। ତ ଜାଗାର ନାଁ ହେଉଛି ମୋ ଶ୍ୱଶୁର ଘରଠି ଯିବା ପାଇଁକା, ସୀମାକୁ ଆଣିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆମେ ବାହାରିଯିବା। ଆଉ ୱିଦର ପାଣିପାଗ ଟିକେ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଘର ଭିତରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଦେଖନ୍ତୁ, ପାଣିପାଗ ଏମିତି କିଛି ଅଛି, ପୁରା ଭୟଙ୍କର ଗାଇଜ୍। ଆଜି ଖରା ସାଙ୍ଘାତିକ ବାଗରେ ଖରା ହେଉଛି, ସେଇଥିରେ ମୁଁ ବାହାରିଛି ଯିବା ପାଇଁକା। ଯେମିତି ଆପଣମାନେ ଦେଖିକି ଜାଣିପାରୁଥିବେ ସବୁକିଛି, କହିବାକୁ ବି ମୋତେ ପଡ଼ିବନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯାଇକି ସେଠି ତାଙ୍କ ଘରଟେ ଟିକେ ଯାଇ ରେଷ୍ଟ କରିବା। ତାପରେ ଟିକେ ଖରା କମିଲେ, ଧୂପ କମିଲେ, ତାପରେ ଆମେ ସୀମାକୁ ଆଣିକି, ମୋ ଝିଅକୁ ଆଣିକି ଆସିବା। ତ ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଯାଇକି ସେଠି ଦେଖିବେ ଆପଣମାନେ। ଏପଟେ ଏମିତି କିଛି। ଆଉ ଏଇନା ଏଇଠି ଖାଇବା ପିଇବା ସବୁ ସରିଗଲା। ଖାଇବା ପିଇବା ସରିକି ଫ୍ୟାନ୍ ଟିକେ ବୁଲେଇକି ଫ୍ୟାନ୍ ତଳେ ବସିଛି ଟିକେ। ଆଉ ଖରାରେ ଯିବାକୁ ଇଚ୍ଛା ହେଉନି, କିନ୍ତୁ କାହିଁକିନା ଯେହେତୁ ବାର ସବୁ ପଡ଼ିଗଲା, ସୀମା ଆଉ ଆସିପାରିଲାନି। ତାପରେ ଆଜି ବାର ଅଛି, ଯିବା ତାକୁ ନେଇକି ଟିକେ ପଳେଇ ଆସିବା। କାହିଁକିନା ସୀମା ରହିଗଲେ ମୋ ମନ ଦୁଃଖ ନାହିଁ, ଯେତିକି ମନ ଦୁଃଖ ନାହିଁ, କିନ୍ତୁ ମୋ ଝିଅଟା ସେଠି ଅଛି, ମୋତେ ବହୁତ ମାନେ ବାଧୁଛି। ଏମିତି ସମସ୍ତେ ସବୁ ବାପା ମା' ବି ସେୟା ଭାବିବେ। ତ ଚାଲ, ଆଉ କିଛି ଇଏ କରିବାନି, ଗପିବାନି। ଆଉ ଗାଇଜ୍, ଆଉ ମୁଁ କ୍ଷୀର ଗାଡ଼ି ଆଣିକି ଆସିଲା ବେଳେ ଆଉ ଗୋଟେ କଥା କହୁଛି। କ୍ଷୀର ଗାଡ଼ି ଆଣିକି ଆସିଲା ବେଳେ ମୁଁ ଗାଇଜ୍, ମାନେ ବିଜେଡ଼ିର ରାଲି ଗୋଟେ ହେଉଥିଲା, ମୁଁ ନିଆଳି, ଆମ ନିଆଳି ମାର୍କେଟରେ, ମାନେ ଭୟଙ୍କର ଲୋକ, ପ୍ରବଳ ଲୋକ। ମୁଁ ସେ ଭିଡ଼ିଓଟା ଗୋଟେ କରିଦେଇଛି, ଏ ଭିଡ଼ିଓଟା ପକେଇଦେବି, ଏଇଥିରେ ପକେଇଦେବି ଏଇନା, ତ ଦେଖିଦେବେ। ମାନେ ଏତେ ମୋତେ ଲୋକ ସବୁ, ମାନେ ବିଜେଡ଼ି ରାଲି ହେଉଥିଲା ଗୋଟେ ବହୁତ, ମାନେ ଖାଲି ଲେଡ଼ିସ୍, ଲେଡ଼ିସ୍ କିନ୍ତୁ ପ୍ରବଳ। ସବୁ ଜାଗାରେ ହିଁ ଆଗ ଲେଡ଼ିସ୍, ତାପରେ ଜେଣ୍ଟସ୍। ଦୁନିଆଟା ସେଇଆ। ଛାଡ଼, ମୁଁ ପକେଇଦେବି ଭିଡ଼ିଓଟା, ଦେଖିଦେବେ। ତ ଚାଲନ୍ତୁ, ଆଉ ଡେରି କରିନି। ମୁଁ ପୁଣି ବିଜୁନା ଯାଇଛି ନିଆଳି, ଗାଡ଼ି ଆଣିକି ଆସିଲେ, ନହେଲେ ମୁଁ କାହା ସାଙ୍ଗେ ଲିଫ୍ଟ ମାଗିକି ପଳେଇବି। ସେ କାହିଁକିନା ନିଆଳି କାମ କରୁଛି ନା, ତ ସେଥିପାଇଁକା ମୁଁ ଗାଡ଼ି ତାଠୁ ନେଇକି ଯିବି ଶ୍ୱଶୁର ଘରଠିକି। ଆଉ ଚାଲନ୍ତୁ ଯିବା। ଆଉ ନଣ୍ଡା ମୁଣ୍ଡା ତ ହେଇଯାଇଛି, ଗାମୁଛାଟା ମୁଣ୍ଡରେ ବାନ୍ଧିବା, କାହିଁକି ନହେଲେ ଖରା ପୁରା ଭୟଙ୍କର ବାଗରେ ହେଉଛି, ମୁଣ୍ଡ ଫାଟିଯିବ। ଚାଲ, ଚାଲିଛି ଆମ ନିଆଳିରେ କେତେ ଲମ୍ବା ରାଲି ପୁରା ଚାଲିଛି ଦେଖନ୍ତୁ। ସେପଟେ ଯାହା ବି ଲାଗିଛି, କେତେ ସାରା ଜାମ୍, ବହୁତ ଜାମ୍ ଦେଖନ୍ତୁ। ପ୍ରବଳ ଜାମ୍, ପୁରା ସାଙ୍ଘାତିକ ଜାମ୍, ଖାଲି ଲେଡ଼ିସ୍, ଲେଡ଼ିସ୍ ୱିଥ୍ ଜେଣ୍ଟସ୍। ଏପଟାର ବାଟ ନା ରେ, ଏତେ ଜାମ୍ ପୁରା, ଗାଡ଼ି ବି ପୁରା ରଖିବା ପାଇଁ ଜାଗା ନାହିଁ, ମାନେ ଯାଇପାରୁନାହାନ୍ତି ଗାଡ଼ି ଗୁରା। ଦେଖନ୍ତୁ, ଇଏ ଆମ ନିଆଳି ମାର୍କେଟ। ଏମିତି କିଛି ଅଛି। ମୁଁ ତ କ୍ଷୀର ଗାଡ଼ି ଏଇନା କାହିଁ ଆଣିକି ଆସିଲି, ସେଥିପାଇଁ ଭିଡ଼ିଓଟା ଟିକେ କରିଦେଲି। ରାଲି ହେଉଛି। ପଳେଇ ଆସିଲି ନିଆଳିରୁ, ଆଉ ଏଇସବୁ ଜିନିଷ ଆଣିକି ଆଇଛି, ବିସ୍କୁଟ, ମିକ୍ସଚର, ପାଉରୁଟି, ଏମିତି ସବୁ ଜିନିଷ ସବୁ ଆଣିକି ଆସିଛି। ମାନେ ଖରା ଯେଉଁ ରେଟ୍ରେ ମାନେ ହେଉଛି, କ'ଣ ଆଉ କହିବି, ମାନେ ଗାଡ଼ି ଚଲେଇ ହେଉନି, ପୁରା ମୁହଁ ଫୁହଁ ସବୁ ଜାଳି ଦେଉଛି, ଯେମିତି ନିଆଁ ଜଳୁଛି ମୁହଁରେ, ଯେମିତି ନିଆଁ କୁଣ୍ଡରେ ଯେମିତି ପଡ଼ିଯାଇଛି, ସେଇ ବାଗିଆ ପୁରା ଲାଗୁଛି ପୁରା ମୁହଁଟା। ତ ଖରା ଦେଖନ୍ତୁ କେଉଁ ରେଟ୍ରେ ଖରା ଭୟଙ୍କର। ଏଇଠି ଗୋଟେ ଗଛ ଛାଇରେ ଏଇଠି ଟିକେ ଆସିକି ଠିଆ ହେଲି। ଦେଖନ୍ତୁ, ଏଇ ଗୋଟେ ଲିମ୍ବ ଗଛ, ଗୋଟେ ଲିମ୍ବ ଗଛ ତଳେ ଠିଆ ହେଲି ଆସିକି, କାହିଁକିନା ଆଉ ଗାଡ଼ି ଚଲେଇ ପାଇଲିନି। ଗାଡ଼ି ବି ଇଞ୍ଜିନ୍ ପୁରା ହିଟ୍, ସାଙ୍ଘାତିକ ପୁରା ଗରମ। ତ ଏମିତି କିଛି। ଚାଲ ଯିବା, ମୁଁ ଯିବି ଏଇନା ଟିକେ ଫିଲିଗ୍ରାମ ଯିବି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରଠୁ ଆସିଲେ ଯିବି ମଙ୍ଗଳା ଯିବି, ସୀମାକୁ ଆଣିବି। ତ ସେଇଠି ସୀମା ଅଛି ନା, ସୀମାକୁ ଆଣିବି, ଆସିବି। ଯାଉଛି ଟିକେ କାମରେ ଟିକେ ସେଠି।
କାମ ଟିକେ ସାରିବା। ତାପରେ ମୋ ଝିଅର ପ୍ୟାଣ୍ଟ ସାର୍ଟ ସବୁ ଛାଡ଼ି ଦେଇକି ଆଇଥିଲା ସେଠି, ତାକୁ ସବୁ ଆଣିବି। ତାପରେ ଆସିବା ଏକାଥରେ 7ଟା ହେଇଯାଇଥିବ ଟାଇମ୍। ବର୍ତ୍ତମାନ ଟାଇମ୍ ଏଇନା ଦେଖନ୍ତୁ 1:20। ତ ଏମିତି କିଛି ଚାଲ, ଆଉ ଟିକେ ଖରା ଟିକେ ତ ସେମିତି ହେଉଛି, ଗାମୁଛା ମୁହଁରେ ବାନ୍ଧିକି ପଳେଇବା, ଯାଇକି ଘରଟା ଟିକେ ରେଷ୍ଟ। ଆସି ପହଞ୍ଚିଗଲି ଭିଲି ଗ୍ରାମ। ପଛପଟେ ଯେମିତି ଦେଖିବ ତ ଯେଉଁ ଗଛଟା, ସେଇଟା ହେଉଛି ଦଉଡ଼ିଆ ଗଛ। ମାନେ ସେଇଠି ଗୋଟେ ତା ଦଉଡ଼ିଆ ଗଛ କ'ଣ ପାଇଁ ଦିଆହେଇଛି ନା, ଗୋଟେ ମୁଁ ବି ଶୁଣିଛି, ବାପା କହୁଥିଲେ ଦଉଡ଼ିଆ କ'ଣ ଗୋଟେ ଲୋକ ଗୋଟେ ଦଉଡ଼ି ଦେଇଥିଲା, ସେଇଥିପାଇଁକା ଦଉଡ଼ିଆ ଗଛ ଗୋଟେ ନାଁ ଦେଇଦେଇଛି। ଆଉ ଏମିତି ଏଇ ଗାଁ ଭିତରୁ, ଚାକରି ଗାଁ ଭିତରୁ ଯିବା। ଦେଖନ୍ତୁ, ଏଇପଟେ ଆମେ ଯିବା। ଆଉ ଆୟୁଷ୍ମାନ ଆୟୁଷ ଗ୍ରାମ, ଭିଲି ଗ୍ରାମ। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବା, କାହିଁକିନା ଖରା ଭୟଙ୍କର ଖରା, ସାଙ୍ଘାତିକ ଖରା ପୁରା। ଦେଖନ୍ତୁ ମୁହଁ ଫୁହଁ କ'ଣ ହେଲେ ସବୁ ଜାଳିଗଲେ ପୁରା। ଆଉ କେଉଁଠି ଠିଆ ହେଇନି, ସେଇଠୁ ପୁରା ନଷ୍ଟ ଭିଡ଼ିଓ ଷ୍ଟପ୍ କରୁଛ, ନଷ୍ଟ ଆସିକି ଏଠୁ ଆଉ ତ 1 କିଲୋମିଟର ପଳେଇବା। ଆଉ ପହଞ୍ଚି ଯାଇଛି ମୋ ଶ୍ୱଶୁର ଏଠି। ଏଠି ଫ୍ୟାନ୍ ଟିକେ ଫ୍ୟାନ୍ ଫ୍ୟାନ୍ କରିକି ଶୋଇଛି। ଆଉ ବହୁତ ଜୋରସେ ପୁରା ମୁହଁ ଫୁହଁ ସବୁ ଜାଳି ସାରିଲି ପୁରା। ଟିକେ ରେଷ୍ଟ କରିବା, ତାପରେ କାମ ସବୁ ସାରିକି ଆମେ ଆମର ବାହାରିଯିବା। ସେ ମୁଁ ପଳେଇ ଆସିଲି ସେଠୁ, ବୋଉଙ୍କ ପାଖରୁ ପଳେଇ ଆଇଲି, ମାନେ ମୋ ଶ୍ୱଶୁର ଘରଠୁ। ବାପା ତ ଯାଇଛନ୍ତି କାମକୁ ଯାଇଛନ୍ତି, ବୋଉ ଏକା ଥିଲେ। ସେଇଠୁ ମାନେ କାମ ସବୁ ସାରି ଆଉ ଏ ଜିନିଷପତ୍ର ସବୁ ଝିଅର ପ୍ୟାଣ୍ଟ ସାର୍ଟ ସବୁ ଥିଲା, କାହିଁକିନା ସେ ଆଇଥିଲା ନା। ଏଇପଟେ ସବୁ ବ୍ୟାଗ୍ ଟଙ୍ଗା ହେଇଛି ସବୁ ଯାକ ଗାଡ଼ିରେ। ତାପରେ ଏମିତି କିଛି ହେଇକି ଜିନିଷପତ୍ର ପାଇଁକା ଆସିଥିଲି, ଆସିକି ନେଇକି ଯାଉଛି। ଯିବା, ସୀମାକୁ ନେବା ଅନ୍ଧୁଟିରୁ, ତାପରେ ଆମେ ଯିବା। ଆଉ ଦେଖନ୍ତୁ, ଏଇଠି ତାକରି ଗାଁ ଭିତରେ, ଗାଁଟା ସେପଟେ ଭିତରେ ରହିଲା। କାହିଁକିନା ଶ୍ୱଶୁର ଘର ଯେହେତୁ ଭିଡ଼ିଓ ବନେଇବାକୁ ମୋତେ ଲାଜ ମାଇଲା, ସେଥିପାଇଁ ଆଉ ଭିଡ଼ିଓ କିଛି ସୁଟ୍ କଲିନି ତାଙ୍କ ଗାଁ ଭିତରେ କି ତାଙ୍କ ଘରଠି ମୋତେ ଲାଜ ମାଇଲା, ସୁଟ୍ କଲିନି। ତ ପଳେଇ ଆସିଲି। ଆସିକି ଆମର କେଉଁଠି ନା ତାକୁ ସେଇ ରୋଡ଼ରେ ଯାଉଛି। ତ ଚାଲ, ଡାଇରେକ୍ଟ ଆମେ ଯିବା ଅନ୍ଧୁଟି। ଅନ୍ଧୁଟିରେ ଯାଇକି ସେଠି ଝିଅକୁ ନେଇକି ଫଟାଫଟ ଘରକୁ ଯିବା। ଘରକୁ ଗଲେ ପୁଣି ପୁଅ ଆମର ଗାଡ଼ି ନେଇକି ଯିବ ଡ୍ୟୁଟିକି। ଚାଲନ୍ତୁ, ଆଉ ଡେରି କରିବାର ନାହିଁ, ଫଟାଫଟ। ଆଉ ଗଛ ଛାଇରେ ଗୋଟେ ଠିଆ ହେଇଛି, କାହିଁକିନା ଖରା ଜୋରରେ ଅଛି, ଗଛ ଛାଇ ହିଁ ଖାଲି ମୁଁ ଖୋଜୁଛି। ନହେଲେ ନାହିଁ ଗଛ ଛାଇରେ ମୁଁ ନ ଠିଆ ହେଲେ, ମୁଁ ପୁରା ଖରା ଠିଆ ହେଲେ ଫଟୋ ହେଇଯିବ, ମାନେ ସବୁ ଜଳିଯିବ, ମୁହଁ ଫୁହଁ ସିଝିଯିବ। ଅନ୍ଧୁଟିରେ ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ଖରା ଭୟଙ୍କର ହେଉଥିଲା। ତାପରେ ଆପଣମାନେ ଯେମିତି ଦେଖେଇଲି, କିନ୍ତୁ ଅଇନା ଦେଖନ୍ତୁ ପାଗ କେଉଁ ବାଗିଆ ଚେଞ୍ଜ, ପାଗ ପୁରା ଚେଞ୍ଜ ହେଇଛି, ଶୀତଳି ପଡ଼ିଯାଇଛି। କାହିଁ ଟାଇମ୍ ବି ମାନେ ହେଇଗଲେ ଅଲମୋଷ୍ଟ 3:30 କି 4ଟା ପାଖାପାଖି ଟାଇମ୍ ହେଇଯିବଣି। ତ ସେଥିପାଇଁକା ପାଗ ଟିକେ ଚେଞ୍ଜ ଅଛି। ଆଉ କାହିଁକିନା ତାପରେ ମାଲିକ ମୋର ଫୋନ୍ କଲେ ଭଡ଼ା ଅଛି ବୋଲିକି, କିନ୍ତୁ ଦେଖିଲା ବେଳକୁ ଆଉ ଭଡ଼ା କ୍ୟାନସଲ୍ କରିବାକୁ ପଡ଼ିଲା, କାହିଁକିନା ମୁଁ ତ ଥିଲି ଭିଲିଗ୍ରାମ ଥିଲି ସେତେବେଳେ ଫୋନ୍ କରିଥିଲେ, ଭଡ଼ା ସେଥିପାଇଁ କ୍ୟାନସଲ୍ କରିବାକୁ ଥିଲା। ତ ଭଡ଼ା ବି କ୍ୟାନସଲ୍ କରିଦେଇଛି, ଆଉ ଯିବାକୁ ପଡ଼ିବନି। ଏଇନା ଘରେ ପହଞ୍ଚି ଯାଇଛି, ଦେଖାଯାଉ ଆଉ କ'ଣ କରିବା। ସେପଟେ ଝିଅ ହେରିକା, ସୀମା ହେରିକା ସବୁ ଲୁଗା ଚେଞ୍ଜ ସବୁ କରୁଛନ୍ତି। ଭିଡ଼ିଓଟାକୁ ଆଜି ଏଇଠି ଆଜି ରଖୁଛି, କାହିଁକିନା ଖରାରେ ପୁରା ଗାଡ଼ି ଚଲେଇ ମୋ ମୁଣ୍ଡ ପୁରା ନଣ୍ଡା ମୁଣ୍ଡ ପୁରା ମୁଣ୍ଡ କାଟୁଛି। ଏପଟେ ମୋ ଝିଅ ସାଇଡ଼୍ ଖେଳୁଛି, ଆଉ ମୁଣ୍ଡ କାଟୁଛି, ସେଥିପାଇଁକା ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।